ମୟୂରଭଞ୍ଜ ଜିଲ୍ଲା ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ କାର୍ଯ୍ୟକର୍ତ୍ତା ବୈଠକ ଆଜି ଏନ୍ଓସି କଲ୍ୟାଣ ମଣ୍ଡପଠାରେ ବ୍ଲକ ମହାସଂଘ ସଭାନେତ୍ରୀ ଦୀପାଳି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକାରୀ ସମିତି ମହାସଂଘ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ଦାସ, ସଭାନେତ୍ରୀ ସୁଦୀପ୍ତା ବାରିକ, ବହଳଦା ବ୍ଲକ ସଭାନେତ୍ରୀ ତଥା ସମ୍ପାଦିକା ରଶ୍ମିତା ମହାକୁଡ଼, କୋଷାଧ୍ୟକ୍ଷ ଚିତ୍ରା ସୁନିତା ପୁଟି ଯୋଗଦେଇ ମିଶନ ଶକ୍ତି ମହାସଂଘକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ ଏବଂ ଉନ୍ନତ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହିପରି ବୈଠକ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଅନୁଷ୍ଠିତ ହେବ ଏବଂ ମହିଳାମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ଜାଗ୍ରତ କରାଯିବାକୁ ପ୍ରୟାସ କରାଯିବ। ସମଗ୍ର ରାଜ୍ୟରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ରାଜ୍ୟ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମହାସଂଘ ଜରିଆରେ ମହିଳାଙ୍କ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରି ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଇଛି ବୋଲି ଅଧ୍ୟକ୍ଷା ଶ୍ରୀମତୀ ଦାସ କହିଥିଲେ।
ଆମର ମିଶନ ଶକ୍ତି ଇସି ମହାସଂଘ ସିଦ୍ଧାନ୍ତ ନେଇଛି, ପ୍ରତ୍ୟେକ ବ୍ଲକରେ ଗୋଟେ ସମ୍ବର୍ଦ୍ଧନା ସଭା କରାହେଉଛି। ଆମର ଆଜି କରଞ୍ଜିଆ ବ୍ଲକରେ ହେଉଛି, ପ୍ରତି ବ୍ଲକରେ ଏଇଟା ହେବ। ତେଣୁ କେମିତି ଆମେ ସଶକ୍ତିକରଣ ହୋଇପାରିବା, କେମିତି ଆହୁରି ରୋଜଗାରକ୍ଷମ ହୋଇପାରିବେ ଆଉ ଫେଡେରେସନ୍ କେମିତି ଉନ୍ନତି ହେବ, ସେଇ ପାଇଁ ଆମେ ସିଦ୍ଧାନ୍ତ ନେଇକି ଆମର କରଞ୍ଜିଆ ବ୍ଲକରେ ମିଟିଂ ଆଜି ଆୟୋଜନ, ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଛି।
ତ ଆମର ଆଜି ପ୍ରୋଗ୍ରାମଟି ଏଇ କରଞ୍ଜିଆ ବ୍ଲକରୁ ଷ୍ଟାର୍ଟ ହେଇଛି। ତ ବହୁତ ଖୁସିର ଦିନ ଆଜି। 26ଟା ବ୍ଲକରୁ ଆମର 5 ଜଣ ଲେଖା କର୍ମକର୍ତ୍ତା ଆସିଛନ୍ତି, ପ୍ଲସ୍ ଆମର କରଞ୍ଜିଆ ପ୍ରତ୍ୟେକ ଜିପିର ମା ମାନେ ଆସି ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ହେବାର ଉଦ୍ଦେଶ୍ୟ ହେଉଛି ଆମର ଫେଡେରେସନକୁ ଷ୍ଟ୍ରଙ୍ଗ କରିବା। ଏସ୍ଏଚ୍ଜିରୁ ଆରମ୍ଭ କରି ବ୍ଲକ ଲେଭେଲ, ଜିଲ୍ଲା ଲେଭେଲ ଫେଡେରେସନ ଯେଉଁ ଅଛି, ଫେଡେରେସନକୁ ମଜବୁତ କରିବା ୟାର ହେଉଛି ଉଦ୍ଦେଶ୍ୟ ଫେଡେରେସନ।
ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 5 ଜଣ ଲେଖାଏଁ କାର୍ଯ୍ୟକର୍ତ୍ତାଙ୍କ ସହ କରଞ୍ଜିଆ ବ୍ଲକର 15 ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ସଦସ୍ୟା ତଥା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ସମସ୍ତ ସଦସ୍ୟମାନେ ମିଶନ ଶକ୍ତି କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସହର ପରିକ୍ରମା କରି ପରିଶେଷରେ କଲ୍ୟାଣ ମଣ୍ଡପଠାରେ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରିଶେଷରେ କରଞ୍ଜିଆ ବ୍ଲକ ମିଶନ ଶକ୍ତି ମହାସଂଘ ସମ୍ପାଦିକା ଭୁବନେଶ୍ୱରୀ ମହାନ ଧନ୍ୟବାଦ ଜଣାଇଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।